ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଏଥିପାଇଁ ଜିଲ୍ଲାପାଳ ଚିନ୍ତିତ ଥିବା ଜଣାପଡ଼ୁଛି। ଆଜି ଜିଲ୍ଲାରେ 40 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ 5019 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି। ଏମାନଙ୍କ ମଧ୍ୟରୁ 1613 ଜଣ ପଜିଟିଭ୍ ଭାବରେ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା 1079 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 524 ଜଣ ଆକ୍ଟିଭ୍ କେସ୍ ରହିଛି। ଏହି ଆକ୍ଟିଭ୍ କେସ୍ ମଧ୍ୟରୁ 371 ଜଣ ଘରେ ରହି ଡାକ୍ତରଙ୍କର ପରାମର୍ଶ କ୍ରମେ ଚିକିତ୍ସିତ ହେଉଛନ୍ତି ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଏଥିସହ ଜିଲ୍ଲାବାସୀ ସଂଯମତା ରକ୍ଷା କରି ସରକାରୀ ନିୟମ ମାନି ଚଳିବାକୁ ନିବେଦନ କରିଛନ୍ତି।
ଦେଖନ୍ତୁ, ଆମ ନବରଙ୍ଗପୁର ଜିଲ୍ଲାରେ ଯୋଉ ସ୍ୱାବ୍ କଲେକ୍ସନ ଆଉ ଯୋଉ ଟେଷ୍ଟିଂ ଥିଲା, ସେହି ପରିପ୍ରେକ୍ଷୀରେ ଆଜି ଆମେ ଗୋଟେ ମାଇଲ ଖୁଣ୍ଟ ଅତିକ୍ରମ କରିଛେ। 50,000ରୁ ଅଧିକା ଆମର ସ୍ୱାବ୍ କଲେକ୍ସନ ଆଉ ଟେଷ୍ଟିଂ ହେଇଛି। ଆଜିକା ତାରିଖରେ ଆମେ 50,019 ଜଣଙ୍କର ସ୍ୱାବ୍ କଲେକ୍ସନ ଆଉ ଟେଷ୍ଟିଂ କରିଛୁ। ଆଉ ସେଇ ଭିତରୁ 1613 ଜଣ ହେଉଛନ୍ତି ପଜିଟିଭ କେସ୍ ଏବଂ 1079 ବ୍ୟକ୍ତି ସେମାନେ ସୁସ୍ଥ ହୋଇକରି ସେମାନଙ୍କ ନିଜ ନିଜ ଘରକୁ ଫେରି ଯାଇଛନ୍ତି। ଏବଂ ଆକ୍ଟିଭ କେସ୍ ଆଜିକା ତାରିଖରେ ହେଉଛି 524 ଏବଂ ସେଇ ଭିତରୁ ହୋମ୍ ଆଇସୋଲେସନରେ ଅଛନ୍ତି 371 ଜଣ। ଏଠି ମୁଁ କହି ରଖେ ଯେ ବିଗତ କିଛି ଦିନ ଭିତରେ ଆମ ଜିଲ୍ଲାରେ ଅଧିକା ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଆଉ ବିଶେଷ କରି ନବରଙ୍ଗପୁର ସହର ଏବଂ ଉମରକୋଟ ସହରରେ। ଆଉ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ରାଜ୍ୟ ସରକାରଙ୍କର ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗଙ୍କର ଯୋଉ ନିର୍ଦ୍ଦେଶନାମା ଅଛି, ତାକୁ ଆପଣମାନେ କଡ଼ାକଡ଼ି ହିସାବରେ ପାଳନ କରନ୍ତୁ। ବିଶେଷ କରି ଗହଳିକୁ ଯାଆନ୍ତୁ ନାହିଁ, ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ଏବଂ କିଛି ଅମାନିଆ ଅଛନ୍ତି ଯେଉଁମାନେ ସେମାନେ ସୋସିଆଲ ଡିଷ୍ଟାନ୍ସକୁ ସେମାନେ ମାନୁନାହାନ୍ତି ଏବଂ ସେମାନେ ନିଜେ ହିଁ ବାହାରେ ବୁଲି ନିଜ ଆତ୍ମୀୟ ସ୍ୱଜନଙ୍କୁ ଏବଂ ଅନ୍ୟମାନଙ୍କୁ ସେମାନେ ସଂକ୍ରମିତ କରୁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସେଇ ଅମାନିଆଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ଗ୍ରହଣ କରିବୁ। ପୋଲିସ ପ୍ରଶାସନ ତରଫରୁ ଏବଂ ଆମର ଜେନେରାଲ ଆଡମିନିଷ୍ଟ୍ରେସନ ତରଫରୁ ନିଶ୍ଚିତ ଭାବରେ ସମନ୍ୱୟ ରଖିକରି, ବିଶେଷ କରି ଯୋଉ ଦୋକାନରେ ଗହଳି ହେଉଛି, ଯୋଉ ପବ୍ଲିକ ପ୍ଲେସରେ ଭିଡ଼ ହେଉଛି ଏବଂ ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ଯୋଉମାନେ ନିୟମକୁ ପାଳନ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ବିଶେଷ କରି ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ଯଦି ସେମାନଙ୍କ ଭିତରୁ ମଧ୍ୟ କୌଣସି ଲୋକ ଖିଲାପ କରନ୍ତି ଏବଂ ବାହାରକୁ ବାହାରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ସେମାନେ ନିଜେ ଭଲେଣ୍ଟାରିଲି ହୋମ୍ ଆଇସୋଲେସନରେ ରହିବେ ବୋଲି କହି ସେମାନେ ଯଦି ଅନ୍ୟମାନଙ୍କୁ ସଂକ୍ରମିତ କରିବେ, ତାହେଲେ ପ୍ରଶାସନ ସେମାନଙ୍କୁ ବରଦାସ୍ତ କରିବ ନାହିଁ। ଆଉ ଏଠି ଗୋଟେ ଭଲ କଥା ଯେ ଆମର ଜିଲ୍ଲାର ଯୋଉ ମାର୍ଚେଣ୍ଟ ଆସୋସିଏସନ ଅଛନ୍ତି, ସେମାନେ ଗୋଟେ ମଧ୍ୟ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ କିଛି ସମୟ ସେମାନେ କିଛି ଦିନର କିଛି ସମୟ ସେମାନେ ସକାଳୁ ସନ୍ଧ୍ୟାର କିଛି ସମୟ ସେମାନେ ଦୋକାନ ବଜାର ଖୋଲା ରଖିବେ। ଆଉ ଯେହେତୁ ନବରଙ୍ଗପୁର ଟାଉନ ଏବଂ ଉମରକୋଟ ଟାଉନରେ ଅଧିକ ସଂକ୍ରମିତ ସଂଖ୍ୟା ଆସୁଛି, ସେମାନେ ମଧ୍ୟ ଚିନ୍ତିତ ଏବଂ ସେମାନେ ମଧ୍ୟ ଜନସାଧାରଣଙ୍କ ପାଇଁ ମଧ୍ୟ ସଚେତନ ଅଛନ୍ତି ଏବଂ ସେମାନେ ଯୋଉ ନିଷ୍ପତ୍ତି ନେଉଛନ୍ତି ଯେ ପାର୍ଟିକୁଲାର ଏଇ ଟାଇମରେ ସେମାନେ ଦୋକାନ ବଜାର ଖୋଲା ରଖିବେ, ସେଟାକୁ ନିଶ୍ଚିତ ଭାବରେ ଆମେ ପ୍ରଶାସନ ତରଫରୁ ସ୍ୱାଗତ କରିବୁ। ପ୍ରଶାସନ କୌଣସି ଅର୍ଡର କରିବ ନାହିଁ କିମ୍ବା ନିର୍ଦ୍ଦେଶନାମା ଦେବ ନାହିଁ, ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅଛି ଯେ ଲକଡାଉନ ଏବଂ ସଟଡାଉନ ହେବ ନାହିଁ। ଏବଂ ଯଦି ମାର୍ଚେଣ୍ଟ ଆସୋସିଏସନ ସେମାନେ ତାଙ୍କ ଆଡୁ ଯଦି କିଛି ନିଷ୍ପତ୍ତି ନେଇକି ସେମାନେ ପଦକ୍ଷେପ ନେବେ, ତାହେଲେ ଏଟା ସ୍ୱାଗତ ଯୋଗ୍ୟ। ମୁଁ ପୁନର୍ବାର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆସନ୍ତୁ ଆମେ ଯୋଉ ନିର୍ଦ୍ଦେଶନାମା ଅଛି ତାକୁ ପାଳନ କରିବା, ସଂଯମ ଅବଲମ୍ବନ କରିବା, ଯଦ୍ୱାରା ଆମେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିବାରେ ସହାୟକ ହୋଇପାରିବା।
ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।